ଓଁ ଶାନ୍ତି। ଆଜିର ଅବ୍ୟକ୍ତ ଇଶାରାରେ ବାବା କହିଛନ୍ତି, ସମ୍ପୂର୍ଣ୍ଣ ସତ୍ୟତା ମଧ୍ୟ ପବିତ୍ରତାର ଆଧାରରେ ହୋଇଥାଏ। ପବିତ୍ରତା ନଥିଲେ ସର୍ବଦା ସତ୍ୟତା ରହିପାରିବ ନାହିଁ। କେବଳ କାମବିକାର ଅପବିତ୍ରତା ନୁହେଁ, କିନ୍ତୁ ତା'ର ଅନ୍ୟ ସାଥୀମାନେ ମଧ୍ୟ ଅଛନ୍ତି। ତେଣୁ ମହାନ ପବିତ୍ର ଅର୍ଥାତ୍ ଅପବିତ୍ରତାର ଚିହ୍ନ ବର୍ଣ୍ଣ ମଧ୍ୟ ନଥିବ, ତେବେ ଯାଇ ପରମାତ୍ମା ପ୍ରତ୍ୟକ୍ଷତାର ନିମିତ୍ତ ହୋଇପାରିବ। ଓଁ ଶାନ୍ତି। ଓଁ ଶାନ୍ତି। 18 ମାର୍ଚ୍ଚ 2025ର ସାକାର ମୁରଲୀ। ମୁରଲୀର ମୁଖ୍ୟ ପଏଣ୍ଟରେ ବାବା କହିଛନ୍ତି, ମିଠେ ବଚ୍ଚେ, ବର୍ତ୍ତମାନ ତୁମର ଏହି ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ, କାହିଁକିନା ତୁମେମାନେ ହଦରୁ ବାହାରି ବେହଦକୁ ଆସିଛ, ଅର୍ଥାତ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ବିଶ୍ୱର କଲ୍ୟାଣ କରୁଛ। ତୁମେମାନେ ଜାଣିଛ ଆମେ ସାରା ଜଗତର କଲ୍ୟାଣକାରୀ ଅଟୁ। ବର୍ତ୍ତମାନ ତୁମର ଏହି ଜୀବନ ବହୁତ ବହୁତ ଅମୂଲ୍ୟ ଅଟେ, କାହିଁକିନା ତୁମେମାନେ ହଦରୁ ବାହାରି ବେହଦକୁ ଆସିଛ, ଅର୍ଥାତ୍ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ତ୍ୟାଗ କରି ବିଶ୍ୱର କଲ୍ୟାଣ କରୁଛ। ତୁମେମାନେ ଜାଣିଛ ଆମେ ସାରା ଜଗତର କଲ୍ୟାଣକାରୀ ଅଟୁ। ପ୍ରଶ୍ନ: କେଉଁ ପୁରୁଷାର୍ଥ ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ପାଇବାର ଅଧିକାର ପ୍ରାପ୍ତ ହେଉଛି? କେଉଁ ପୁରୁଷାର୍ଥ ଦ୍ୱାରା ବାବାଙ୍କଠାରୁ ସମ୍ପତ୍ତି ପାଇବାର ଅଧିକାର ପ୍ରାପ୍ତ ହେଉଛି? ଉତ୍ତର: ସର୍ବଦା ଭାଇ ଭାଇର ଦୃଷ୍ଟି ରହୁ, ସ୍ତ୍ରୀ ପୁରୁଷର ଭାବନା ସମାପ୍ତ ହୋଇଯାଉ, ତେବେ ଯାଇ ବାବାଙ୍କର ସମ୍ପତ୍ତି ପାଇବାର ସମ୍ପୂର୍ଣ୍ଣ ଅଧିକାର ପ୍ରାପ୍ତ ହେବ। କିନ୍ତୁ ସ୍ତ୍ରୀ ପୁରୁଷର ଭାବନା ବା ଏହି ଦୃଷ୍ଟି ବଦଳିବା ବହୁତ କଷ୍ଟସାଧ୍ୟ। ସେଥିପାଇଁ ଦେହୀ ଅଭିମାନୀ ହେବାର ଅଭ୍ୟାସ ଦରକାର। ଯେତେବେଳେ ବାବାଙ୍କର ସନ୍ତାନ ହେବ, ସେତେବେଳେ ହିଁ ସମ୍ପତ୍ତି ମିଳିବ। ଏକମାତ୍ର ବାବାଙ୍କୁ ମନେ ପକାଇ ଯେଉଁମାନେ ସତୋପ୍ରଧାନ ହୋଇଥାନ୍ତି, ସେହିମାନେ ହିଁ ମୁକ୍ତି ଜୀବନମୁକ୍ତିର ସମ୍ପତ୍ତି ପାଇଥାନ୍ତି। ଗୀତ: ଆଖିର ୱହ ଦିନ ଆୟା ଆଜ। ଓଁ ଶାନ୍ତି। ସନ୍ତାନମାନେ ଏକଥା ଜାଣିଛନ୍ତି, ଓମ୍ ଅର୍ଥାତ୍ ଅହମ୍ ଆତ୍ମା ଏବଂ ଏହା ମୋର ଶରୀର। ଏବେ ତୁମେ ଏହି ଡ୍ରାମାକୁ, ସୃଷ୍ଟିଚକ୍ରକୁ ଏବଂ ଏହି ସୃଷ୍ଟିଚକ୍ରକୁ ଜାଣିଥିବା ବାବାଙ୍କୁ ଜାଣିଯାଇଛ। କାହିଁକିନା ଯିଏ ଚକ୍ରକୁ ଜାଣିଛନ୍ତି ତାଙ୍କୁ ରଚୟିତା କୁହାଯିବ। ରଚୟିତା ଏବଂ ରଚନାକୁ କେହି ବି ଜାଣିନାହାନ୍ତି। ଯଦିଓ ବହୁତ ଶିକ୍ଷିତ, ବଡ଼ ବଡ଼ ବିଦ୍ୱାନ ପଣ୍ଡିତ ଆଦି ଅଛନ୍ତି, ତାଙ୍କର ନିଜ ପାଇଁ ଗର୍ବ ମଧ୍ୟ ରହିଥାଏ, କିନ୍ତୁ ତାଙ୍କୁ ଏକଥା ଜଣାନାହିଁ। କହୁଛନ୍ତି ମଧ୍ୟ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ତେବେ ଏହା ତିନୋଟି କଥା ହେଲା ନା? କିନ୍ତୁ ଏହାର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ସନ୍ନ୍ୟାସୀମାନଙ୍କୁ ଘର ଗୃହସ୍ଥରୁ ବୈରାଗ୍ୟ ଆସିଥାଏ। ସେମାନଙ୍କ ଭିତରେ ମଧ୍ୟ ଉଚ୍ଚ ନୀଚ ଏବଂ ଈର୍ଷାର ଭାବନା ରହିଥାଏ। ଇଏ ଉଚ୍ଚ କୂଳର, ଇଏ ମଧ୍ୟମ କୂଳର, ଏହା ଉପରେ ତାଙ୍କର ବହୁତ ବିବାଦ ଚାଲିଥାଏ। କୁମ୍ଭମେଳାରେ ମଧ୍ୟ ସେମାନଙ୍କର ବହୁତ ବିବାଦ ହୋଇଯାଏ ଯେ ପ୍ରଥମେ କିଏ ବୁଡ଼ ପକାଇବା ପାଇଁ ଯିବେ। ସେଥିପାଇଁ ବହୁତ ବିବାଦ ଝଗଡ଼ା ଆଦି କରିଥାନ୍ତି। ପୁଣି ସମସ୍ୟାର ସମାଧାନ ପାଇଁ ପୋଲିସ ମଧ୍ୟ ଆସିଥାନ୍ତି। ତେବେ ଏହା ମଧ୍ୟ ଦେହ ଅଭିମାନ। ଦୁନିଆରେ ଯିଏ ବି ମନୁଷ୍ୟ ମାତ୍ର ଅଛନ୍ତି, ସମସ୍ତେ ହେଉଛନ୍ତି ଦେହ ଅଭିମାନୀ। ତୁମକୁ ତ ଏବେ ଦେହୀ ଅଭିମାନୀ ହେବାକୁ ପଡ଼ିବ। ବାବା କହୁଛନ୍ତି ଦେହ ଅଭିମାନକୁ ତ୍ୟାଗ କର, ନିଜକୁ ଆତ୍ମା ନିଶ୍ଚୟ କର। ଆତ୍ମା ହିଁ ପତିତ ହୋଇଛି, ସେଥିପାଇଁ ଖାଦ ମିଶିଯାଇଛି, ଅର୍ଥାତ୍ ବିକାରର ପ୍ରବେଶତା ହୋଇଛି। ଆତ୍ମା ହିଁ ସତୋପ୍ରଧାନରୁ ତମୋପ୍ରଧାନ ହେଉଛି। ଯେପରି ଆତ୍ମା ସେପରି ଶରୀର ମିଳୁଛି। କୃଷ୍ଣଙ୍କର ଆତ୍ମା ବହୁତ ସୁନ୍ଦର, ତେଣୁ ଶରୀର ମଧ୍ୟ ବହୁତ ସୁନ୍ଦର ମିଳିଥାଏ। ତାଙ୍କ ଶରୀର ବହୁତ ଆକର୍ଷଣୀୟ ହୋଇଥାଏ। ପବିତ୍ର ଆତ୍ମା ହିଁ ଆକର୍ଷିତ କରିଥାଏ। ଲକ୍ଷ୍ମୀ ନାରାୟଣଙ୍କର ଏତେ ମହିମା ନାହିଁ ଯେପରି କୃଷ୍ଣଙ୍କର, କାହିଁକିନା କୃଷ୍ଣ ପବିତ୍ର ଛୋଟ ପିଲା। ଏପରି ମଧ୍ୟ କହିଥାନ୍ତି ଛୋଟ ପିଲା ଏବଂ ମହାତ୍ମା ଏକ ସମାନ। ମହାତ୍ମାମାନେ ମଧ୍ୟ ଜୀବନର ଅନୁଭବ କରି ପୁଣି ବିକାରକୁ ତ୍ୟାଗ କରୁଛନ୍ତି। ସେମାନଙ୍କର ବିକାର ପ୍ରତି ଘୃଣା ଆସୁଛି। ପିଲାମାନେ ତ ହେଉଛନ୍ତି ହିଁ ପବିତ୍ର, ସେଥିପାଇଁ ସେମାନଙ୍କୁ ବହୁତ ଉଚ୍ଚ ମହାତ୍ମାମାନଙ୍କ ସହିତ ତୁଳନା କରିଥାନ୍ତି। ତେଣୁ ବାବା ମଧ୍ୟ ବୁଝାଇଛନ୍ତି, ନିବୃତ୍ତି ମାର୍ଗର ସନ୍ନ୍ୟାସୀମାନେ ମଧ୍ୟ କିଛି ପରିମାଣରେ ଦୁନିଆକୁ ଅଟକାଇ ରଖିଛନ୍ତି। ଯେପରି ଘର ଅଧା ପୁରୁଣା ହୋଇଗଲେ ତା'ର ମରାମତି କରାଯାଏ, ସେହିପରି ସନ୍ନ୍ୟାସୀମାନେ ମଧ୍ୟ ମରାମତି କରୁଛନ୍ତି। ସେମାନଙ୍କର ପବିତ୍ରତା କାରଣରୁ ଭାରତ ତିଷ୍ଠି ପାରିଛି।
ଭାରତ ପରି ପବିତ୍ର ଏବଂ ଧନବାନ ଭୂଖଣ୍ଡ ଆଉ କେହି ହୋଇପାରିବ ନାହିଁ। ଏବେ ବାବା ତୁମକୁ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ସ୍ମୃତି ଦେଉଛନ୍ତି, କାହିଁକି ନା ଇଏ ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ଗୀତାରେ ଲେଖିଦେଇଛନ୍ତି କୃଷ୍ଣ ଭଗବାନୁବାଚ। ତାଙ୍କୁ କ'ଣ କେବେ ବାବା କୁହାଯିବ, ଅର୍ଥାତ୍ ପତିତପାବନ କୁହାଯିବ। ଯଦିଓ ମନୁଷ୍ୟମାନେ ପତିତପାବନ ବୋଲି କହୁଛନ୍ତି, କିନ୍ତୁ ତାହା କୃଷ୍ଣଙ୍କ ପାଇଁ ନୁହେଁ, ସେମାନେ ଭଗବାନଙ୍କୁ କହୁଛନ୍ତି। ପୁଣି କହିଦେଉଛନ୍ତି ପତିତପାବନ ସୀତାରାମ, ରଘୁପତି ରାଘବ ରାଜାରାମ। କେତେ ଅଡ଼ୁଆ କରିଦେଇଛନ୍ତି। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଆସି ଯଥାର୍ଥ ଭାବରେ ସମସ୍ତ ବେଦଶାସ୍ତ୍ର ଆଦିର ସାର ଶୁଣାଉଛି। ତେବେ ପ୍ରଥମ ଏବଂ ମୁଖ୍ୟ କଥା ବୁଝାଉଛନ୍ତି ଯେ ତୁମେ ନିଜକୁ ଆତ୍ମା ନିଶ୍ଚୟ କର ଏବଂ ବାବାଙ୍କୁ ମନେ ପକାଅ, ତେବେ ପବିତ୍ର ହୋଇଯିବ। ତୁମେମାନେ ପରସ୍ପର ଭାଇ ଭାଇ, ପୁଣି ବ୍ରହ୍ମାଙ୍କ ସନ୍ତାନ ହିସାବରେ କୁମାର କୁମାରୀମାନେ ଭାଇ ଭଉଣୀ ହୋଇଗଲ। ଏହି କଥା ବୁଦ୍ଧିରେ ମନେ ରହୁ। ପ୍ରକୃତରେ ଆତ୍ମା ଭାଇ ଭାଇ ଅଟେ। ପୁଣି ଏଠାରେ ଆସି ଶରୀର ଧାରଣ କରୁଛନ୍ତି ଏବଂ ଭାଇ ଭଉଣୀ ହୋଇଯାଉଛନ୍ତି। ମନୁଷ୍ୟମାନଙ୍କର ଏତିକି ମଧ୍ୟ ବୁଝିବା ପାଇଁ ବୁଦ୍ଧି ନାହିଁ। ସେ ଆମ ଆତ୍ମାମାନଙ୍କର ପିତା, ତେଣୁ ଆମେ ସମସ୍ତେ ଭାଇ ଭାଇ ହେଲୁ ନା। ପୁଣି ସର୍ବବ୍ୟାପୀ କିପରି କହୁଛନ୍ତି? ବର୍ସା ତ ସନ୍ତାନମାନଙ୍କୁ ହିଁ ମିଳିବ, ପିତାଙ୍କୁ ତ ମିଳିବ ନାହିଁ। ପିତାଙ୍କଠାରୁ ସନ୍ତାନମାନଙ୍କୁ ବର୍ସା ମିଳିଥାଏ। ବ୍ରହ୍ମା ମଧ୍ୟ ଶିବବାବାଙ୍କର ସନ୍ତାନ, ଏହାଙ୍କୁ ମଧ୍ୟ ତାଙ୍କଠାରୁ ବର୍ସା ମିଳିଥାଏ। ତୁମେ ହେଉଛ ନାତି ନାତୁଣୀ, ତୁମର ମଧ୍ୟ ଅଧିକାର ଅଛି। ତେଣୁ ଆତ୍ମା ରୂପରେ ସମସ୍ତେ ସନ୍ତାନ ଏବଂ ଶାରୀରିକ ସମ୍ବନ୍ଧରେ ଆସିଲେ ଭାଇ ଭଉଣୀ କହୁଛନ୍ତି। ତୁମମାନଙ୍କ ଭିତରେ ଆଉ କୌଣସି ସମ୍ପର୍କ ନାହିଁ। ସର୍ବଦା ଭାଇ ଭାଇର ଦୃଷ୍ଟି ରହୁ, ସ୍ତ୍ରୀ ପୁରୁଷର ଭାବନା ମଧ୍ୟ ବାହାରି ଯାଉ। ଯଦି ସ୍ତ୍ରୀ ପୁରୁଷ ଉଭୟ କହୁଛ ହେ ଈଶ୍ୱର ପିତା, ତେଣୁ ଭାଇ ଭଉଣୀ ହେଲ ନା। ଭାଇ ଭଉଣୀ ସେତେବେଳେ ହେଉଛନ୍ତି ଯେତେବେଳେ ବାବା ସଙ୍ଗମ ଯୁଗରେ ଆସି ରଚନା ରଚୁଛନ୍ତି। କିନ୍ତୁ ସ୍ତ୍ରୀ ପୁରୁଷର ଦୃଷ୍ଟି ବହୁତ କଷ୍ଟରେ ବଦଳିଥାଏ। ବାବା କହୁଛନ୍ତି ତୁମକୁ ଏବେ ଦେହୀ ଅଭିମାନୀ ହେବାକୁ ପଡ଼ିବ। ବାବାଙ୍କର ସନ୍ତାନ ହେବ ତେବେ ଯାଇ ବର୍ସା ମିଳିବ। ମାମେକମ୍ ୟାଦ କରୋ ଅର୍ଥାତ୍ କେବଳ ମୋତେ ମନେ ପକାଅ, ତେବେ ଯାଇ ସତୋପ୍ରଧାନ ହୋଇପାରିବ। ସତୋପ୍ରଧାନ ନ ହେବା ପର୍ଯ୍ୟନ୍ତ ତୁମେ ମୁକ୍ତି ଜୀବନମୁକ୍ତିକୁ ଯାଇପାରିବ ନାହିଁ। ଏହି ଉପାୟ ସନ୍ନ୍ୟାସୀମାନେ କେବେହେଲେ କହିପାରିବେ ନାହିଁ। ସେମାନେ ଏପରି କେବେ କହିବେ ନାହିଁ ଯେ ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ। ବାବାଙ୍କୁ ପରମପିତା ପରମାତ୍ମା ସୁପ୍ରିମ କୁହାଯାଉଛି। ସମସ୍ତଙ୍କୁ ତ ଆତ୍ମା କୁହାଯାଉଛି, କିନ୍ତୁ ତାଙ୍କୁ ପରମାତ୍ମା କୁହାଯାଉଛି। ସେହି ବାବା କହୁଛନ୍ତି ସନ୍ତାନମାନେ, ମୁଁ ତୁମମାନଙ୍କ ପାଖକୁ ଆସିଛି, ମୋତେ କଥା କହିବା ପାଇଁ ମୁଖ ତ ଆବଶ୍ୟକ ନା। ଆଜିକାଲି ଦେଖ ଯେଉଁଠି ପାରେ ସେଠି ଗୋମୁଖ ନିଶ୍ଚୟ ରଖୁଛନ୍ତି। ପୁଣି କହୁଛନ୍ତି ଗୋମୁଖରୁ ଅମୃତ ବାହାରୁଛି। ବାସ୍ତବରେ ଅମୃତ କୁହାଯାଉଛି ଜ୍ଞାନକୁ। ଜ୍ଞାନ ଅମୃତ ମୁଖରୁ ହିଁ ବାହାରୁଛି। ଏଥିରେ ପାଣିର ତ କୌଣସି କଥା ହିଁ ନାହିଁ। ବ୍ରହ୍ମା ଗୌମାତା ଅଟନ୍ତି। ବାବା ୟାଙ୍କ ଶରୀରରେ ପ୍ରବେଶ କରିଛନ୍ତି। ବାବା ଏହାଙ୍କ ଦ୍ୱାରା ଆମକୁ ନିଜର କରିଛନ୍ତି। ଏହାଙ୍କଠାରୁ ଜ୍ଞାନର ଅମୃତ ବାହାରୁଛି। ସେମାନେ ତ ପଥରର ଗୋମୁଖ ତିଆରି କରିଦେଇଛନ୍ତି। ଯେଉଁଠାରୁ ପାଣି ବାହାରୁଛି ତାହା ହେଲା ଭକ୍ତି କରିବାର ପଦ୍ଧତି। ଯଥାର୍ଥ କଥା ତୁମେ ଜାଣିଛ। ଭୀଷ୍ମ ପିତାମହ ଆଦିଙ୍କୁ କୁମାରୀମାନେ ହିଁ ଜ୍ଞାନ ରୂପକ ବାଣ ଲଗାଇଛନ୍ତି। ତୁମେ ହେଉଛ ବ୍ରହ୍ମାକୁମାର କୁମାରୀଗଣ। ତେବେ କୁମାରୀ କାହାର କନ୍ୟା ହୋଇଥିବ ନା। ଅଧର କୁମାରୀ ଏବଂ କୁମାରୀ ଉଭୟଙ୍କର ମନ୍ଦିର ରହିଛି। ବାସ୍ତବରେ ଏହା ତୁମର ସ୍ମାରକୀ ମନ୍ଦିର। ଏବେ ବାବା ବୁଝାଉଛନ୍ତି ଯେହେତୁ ତୁମେ ବ୍ରହ୍ମାକୁମାର କୁମାରୀ ଅଟ, ତେଣୁ ତୁମ ଭିତରେ ବିକାରୀ ସମ୍ପର୍କ ହୋଇପାରିବ ନାହିଁ। ନହେଲେ ବହୁତ କଠିନ ଦଣ୍ଡ ମିଳିବ। ଦେହ ଅଭିମାନରେ ଆସି ଏକଥା ଭୁଲି ଯାଉଛ ଯେ ଆମେ ଭାଇ ଭଉଣୀ ଅଟୁ। ଇଏ ମଧ୍ୟ ବିକେ, ମୁଁ ମଧ୍ୟ ବିକେ, ତେଣୁ ବିକାରର ଦୃଷ୍ଟି ଯାଇପାରିବ ନାହିଁ। କିନ୍ତୁ ଆସୁରୀ ସମ୍ପ୍ରଦାୟର ମନୁଷ୍ୟ ବିକାର ବିନା ରହିପାରୁନାହାନ୍ତି, ତେଣୁ ବିଘ୍ନ ପକାଉଛନ୍ତି। ଏବେ ତୁମେ ବ୍ରହ୍ମାକୁମାର କୁମାରୀମାନଙ୍କୁ ବାବାଙ୍କଠାରୁ ସମ୍ପତ୍ତି ମିଳୁଛି, ତେଣୁ ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ, ପବିତ୍ର ହେବାକୁ ପଡ଼ିବ। ଏହା ହେଉଛି ଏହି ବିକାରୀ ମୃତ୍ୟୁଲୋକର ଶେଷ ଜନ୍ମ। ଏ କଥା ମଧ୍ୟ କେହି ଜାଣିନାହାନ୍ତି। ଅମରଲୋକରେ କିଛି ବିକାର ରହିବ ନାହିଁ।
ସେମାନଙ୍କୁ କୁହାଯାଉଛି ସତୋପ୍ରଧାନ ସମ୍ପୂର୍ଣ୍ଣ ନିର୍ବିକାରୀ। ଏଠାରେ ଅଛନ୍ତି ତମୋପ୍ରଧାନ ସମ୍ପୂର୍ଣ୍ଣ ବିକାରୀ। ଗାୟନ ମଧ୍ୟ କରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ, ଆମେ ବିକାରୀ ପାପୀ। ତେଣୁ ସମ୍ପୂର୍ଣ୍ଣ ନିର୍ବିକାରୀଙ୍କୁ ପୂଜା କରୁଛନ୍ତି। ବାବା ବୁଝାଉଛନ୍ତି, ତୁମେ ଭାରତବାସୀ ହିଁ ପୂଜ୍ୟରୁ ପୁଣି ପୂଜାରୀ ହେଉଛ। ବର୍ତ୍ତମାନ ସମୟରେ ଭକ୍ତିର ପ୍ରଭାବ ବହୁତ ରହିଛି। ଭକ୍ତ ଭଗବାନଙ୍କୁ ମନେ ପକାଉଛନ୍ତି, ଆସି ଭକ୍ତିର ଫଳ ଦିଅ। ତେବେ ଭକ୍ତି କରି କରି ଅବସ୍ଥା ଦେଖ କ'ଣ ହୋଇଗଲାଣି। ବାବା ବୁଝାଉଛନ୍ତି, ମୁଖ୍ୟ ହେଉଛି ଚାରିଟି ଧର୍ମଶାସ୍ତ୍ର। ଗୋଟିଏ ହେଉଛି ଦେବତା ଧର୍ମ। ଏଥିରେ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ତିନୋଟି ଧର୍ମ ଆସିଯାଉଛି। ବାବା ବ୍ରାହ୍ମଣ ଧର୍ମର ସ୍ଥାପନା କରୁଛନ୍ତି। ବ୍ରାହ୍ମଣଙ୍କର ଚୁଟି ହେଉଛି ସଙ୍ଗମଯୁଗର ଚିହ୍ନ। ତୁମେ ବ୍ରାହ୍ମଣମାନେ ଏବେ ପୁରୁଷୋତ୍ତମ ହେଉଛ। ବ୍ରାହ୍ମଣ ହୋଇ ପୁଣି ଦେବତା ହେଉଛ। ଦୁନିଆରେ ବ୍ରାହ୍ମଣମାନେ ବିକାରୀ ଅଟନ୍ତି। ସେମାନେ ମଧ୍ୟ ଏହି ବ୍ରାହ୍ମଣମାନଙ୍କୁ ନମସ୍କାର କରୁଛନ୍ତି। ବ୍ରାହ୍ମଣ ଦେବୀ ଦେବତା ନମଃ କହୁଛନ୍ତି, କାହିଁକି ନା ଭାବୁଛନ୍ତି ସେମାନେ ବ୍ରହ୍ମାଙ୍କ ସନ୍ତାନ ଥିଲେ, ଆମେ ତ ବ୍ରହ୍ମାଙ୍କ ସନ୍ତାନ ନୋହୁଁ। ଏବେ ତୁମେ ବ୍ରହ୍ମାଙ୍କର ସନ୍ତାନ ଅଟ। ତୁମକୁ ସମସ୍ତେ ନମଃ କହିବେ। ତୁମେ ପୁଣି ଦେବତା, ଦେବୀ ହେଉଛ। ଏବେ ତୁମେ ବ୍ରହ୍ମା କୁମାର କୁମାରୀ ହେଉଛ, ପୁଣି ଦୈବୀ କୁମାର କୁମାରୀ ହେବ। ବର୍ତ୍ତମାନ ସମୟରେ ତୁମର ଏହି ଜୀବନ ବହୁତ ଅମୂଲ୍ୟ ଅଟେ, କାହିଁକି ନା ତୁମକୁ ଜଗତର ମାତା ରୂପରେ ଗାୟନ କରାଯାଇଛି। ତୁମେ ହଦରୁ ବାହାରି ବେହଦକୁ ଆସିଛ। ତୁମେ ଜାଣିଛ ଆମେ ଏହି ଜଗତର କଲ୍ୟାଣକାରୀ ଅଟୁ। ତେଣୁ ସମସ୍ତେ ଜଗଦମ୍ବା ଜଗତପିତା ହୋଇଗଲେ। ଏହି ନର୍କରେ ମନୁଷ୍ୟ ବହୁତ ଦୁଃଖୀ। ତେଣୁ ଆମେ ତାଙ୍କର ଆତ୍ମିକ ସେବା କରିବା ପାଇଁ ଆସିଛୁ। ଆମେ ତାଙ୍କୁ ସ୍ୱର୍ଗବାସୀ କରି ହିଁ ଛାଡ଼ିବୁ। ତୁମେ ହେଉଛ ସୈନିକ। ଏହାକୁ ଯୁଦ୍ଧସ୍ଥଳ ମଧ୍ୟ କୁହାଯାଉଛି। ଯାଦବ, କୌରବ ଏବଂ ପାଣ୍ଡବ ଏକାଠି ରହୁଛନ୍ତି। ଭାଇ ଭାଇ ଅଟନ୍ତି ନା। ଏବେ ତୁମର ଯୁଦ୍ଧ ଭାଇ ଭଉଣୀଙ୍କ ସହ ନୁହେଁ, ରାବଣ ସହିତ। ମନୁଷ୍ୟରୁ ଦେବତା କରିବା ପାଇଁ ଭାଇ ଭଉଣୀମାନଙ୍କୁ ତୁମେ ବୁଝାଉଛ। ତେଣୁ ବାବା ବୁଝାଉଛନ୍ତି, ଦେହ ସହିତ ଦେହର ସମସ୍ତ ସମ୍ବନ୍ଧକୁ ତ୍ୟାଗ କରିବାକୁ ହେବ। ଏହା ହେଉଛି ପୁରୁଣା ଦୁନିଆ। ଏଠାରେ କେତେ ବଡ଼ ବଡ଼ ଡ୍ୟାମ, କେନାଲ ଆଦି ତିଆରି କରୁଛନ୍ତି, କାହିଁକି ନା ପାଣି ନାହିଁ। ପ୍ରଜା ବହୁତ ବଢ଼ିଯାଇଛନ୍ତି। ସେଠାରେ ତ ତୁମେ ବହୁତ ଅଳ୍ପ ସଂଖ୍ୟକ ରହିବ। ନଦୀମାନଙ୍କରେ ଢେର ପାଣି ରହିବ, ଶସ୍ୟ ମଧ୍ୟ ବହୁତ ହେବ। ଏଠାରେ ତ ଏହି ଧରଣୀ ଉପରେ କୋଟି କୋଟି ମନୁଷ୍ୟ ଅଛନ୍ତି। ସେଠାରେ ସମ୍ପୂର୍ଣ୍ଣ ଧରଣୀ ଉପରେ ସାରା ବିଶ୍ୱରେ ଆରମ୍ଭରେ 9-10 ଲକ୍ଷ ରହିବେ। ଆଉ କୌଣସି ଭୂଖଣ୍ଡ ରହିବ ନାହିଁ। ତୁମେ ଅଳ୍ପ ମନୁଷ୍ୟ ହିଁ ସେଠାରେ ରହିବ। ତୁମକୁ କେଉଁଠାକୁ ଯିବାକୁ ମଧ୍ୟ ପଡ଼ିବ ନାହିଁ। ସେଠାରେ ସର୍ବଦା ବସନ୍ତ ଋତୁ ହେବ। ପାଞ୍ଚ ତତ୍ତ୍ୱ ମଧ୍ୟ କୌଣସି କଷ୍ଟ ଦେବେ ନାହିଁ, ଅଧୀନରେ ରହିବେ। ସେଠାରେ ଦୁଃଖର ନାମ ରହିବ ନାହିଁ। ତାହା ହେଉଛି ସ୍ୱର୍ଗ। ଏବେ ହେଉଛି ଦୋଜଖ ଅର୍ଥାତ୍ ନର୍କ। ଏହି ନର୍କ ମଝିରୁ ଅର୍ଥାତ୍ ଦ୍ୱାପରଠାରୁ ଆରମ୍ଭ ହେଉଛି। ଦେବତାମାନେ ହିଁ ବାମ ମାର୍ଗରେ ଅର୍ଥାତ୍ ବିକାରୀ ମାର୍ଗରେ ଆସୁଛନ୍ତି। ପୁଣି ରାବଣର ରାଜ୍ୟ ଆରମ୍ଭ ହୋଇଯାଉଛି। ତୁମେ ବୁଝିଯାଇଛ, ଆମେ ଡବଲ ଶିରତାଜ ଅର୍ଥାତ୍ ଡବଲ ମୁକୁଟଧାରୀ ପୂଜ୍ୟ ହେବା ପାଇଁ ପୁଣି ସିଙ୍ଗଲ ଶିରତାଜ ହେବା। ସତ୍ୟଯୁଗରେ ପବିତ୍ରତାର ମଧ୍ୟ ଚିହ୍ନ ରହିବ। ଦେବତାମାନେ ତ ସମସ୍ତେ ପବିତ୍ର। ଏଠାରେ କେହି ବି ପବିତ୍ର ନାହାନ୍ତି। ଜନ୍ମ ତ ବିକାର ଦ୍ୱାରା ନେଉଛନ୍ତି ନା। ତେଣୁ ଏହାକୁ ଭ୍ରଷ୍ଟାଚାରୀ ଦୁନିଆ କୁହାଯାଉଛି। ସତ୍ୟଯୁଗ ହେଉଛି ଶ୍ରେଷ୍ଠାଚାରୀ ଦୁନିଆ। ବିକାରକୁ ହିଁ ଭ୍ରଷ୍ଟାଚାର କୁହାଯାଉଛି। ସନ୍ତାନମାନେ ଜାଣିଛନ୍ତି ସତ୍ୟଯୁଗରେ ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା, ଏବେ ଅପବିତ୍ର ହୋଇଯାଇଛି। ଏବେ ପୁଣି ପାବନ ଶ୍ରେଷ୍ଠାଚାରୀ ଦୁନିଆ ହେବ। ସୃଷ୍ଟିର ଚକ୍ର ଘୂରୁଛି ନା। ପରମପିତା ପରମାତ୍ମାଙ୍କୁ ହିଁ ପତିତ-ପାବନ କୁହାଯାଉଛି। ମନୁଷ୍ୟ କହିଦେଉଛନ୍ତି ଭଗବାନ ପ୍ରେରଣା ଦେଉଛନ୍ତି। ତେବେ ପ୍ରେରଣା ଅର୍ଥାତ୍ ବିଚାର, ଏଥିରେ ପ୍ରେରଣାର ତ କଥା ହିଁ ନାହିଁ। ବାବା ନିଜେ କହୁଛନ୍ତି, ମୋତେ ଶରୀରର ଆଧାର ନେବାକୁ ପଡ଼ୁଛି। ମୁଁ ମୁଖ ବିନା କିପରି ଶିକ୍ଷା ଦେବି? ପ୍ରେରଣା ଦ୍ୱାରା କୌଣସି ଶିକ୍ଷା ଦିଆଯାଏ କି? ଭଗବାନ ପ୍ରେରଣା ଦ୍ୱାରା କିଛି ବି କରନ୍ତି ନାହିଁ। ବାବା ତ ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରେରଣା ଦ୍ୱାରା ପାଠପଢ଼ା ହୋଇପାରିବ କି? ବାବାଙ୍କ ବ୍ୟତୀତ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟ କେହି କହିପାରିବେ ନାହିଁ। ବାବାଙ୍କୁ ହିଁ ଜାଣିନାହାନ୍ତି। କେହି କେହି କହୁଛନ୍ତି ଲିଙ୍ଗ ସଦୃଶ, କେହି କହୁଛନ୍ତି ଅଖଣ୍ଡ ଜ୍ୟୋତି ଅଟନ୍ତି, କେହି କହୁଛନ୍ତି ବ୍ରହ୍ମା ହିଁ ଈଶ୍ୱର।
ତତ୍ତ୍ୱଜ୍ଞାନୀ, ବ୍ରହ୍ମଜ୍ଞାନୀ ମଧ୍ୟ ଅଛନ୍ତି। ଶାସ୍ତ୍ରରେ ଦେଖାଇ ଦେଇଛନ୍ତି 84 ଲକ୍ଷ ଯୋନି। ଯଦି 84 ଲକ୍ଷ ଜନ୍ମ ନେଇଥାନ୍ତେ, ତେବେ କଳ୍ପନାର ଆୟୁଷ ବହୁତ ବଡ଼ ହେବା ଦରକାର। ତେବେ ଏହାର ହିସାବ କେହି ବାହାର କରିପାରିବେ ନାହିଁ। ସେମାନେ ତ ସତ୍ୟଯୁଗକୁ ହିଁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ବାବା କହୁଛନ୍ତି, ସମ୍ପୂର୍ଣ୍ଣ ସୃଷ୍ଟିଚକ୍ର ହିଁ 5000 ବର୍ଷର ଅଟେ। 84 ଲକ୍ଷ ଜନ୍ମ ପାଇଁ ସେତିକି ସମୟ ମଧ୍ୟ ଦରକାର ନା। ଏହି ଶାସ୍ତ୍ର ସବୁ ହେଲା ଭକ୍ତିମାର୍ଗର। ବାବା କହୁଛନ୍ତି, ମୁଁ ଆସି ତୁମକୁ ସବୁ ଶାସ୍ତ୍ରର ସାରାଂଶ ବୁଝାଉଛି। ଏସବୁ ହେଉଛି ଭକ୍ତିମାର୍ଗର ସାମଗ୍ରୀ। ଏଥିରୁ କେହି ବି ମୋତେ ପ୍ରାପ୍ତ କରୁନାହାନ୍ତି। ମୁଁ ଯେତେବେଳେ ଆସୁଛି, ସମସ୍ତଙ୍କୁ ସାଥିରେ ନେଇଯାଉଛି। ସମସ୍ତେ ଡାକୁଛନ୍ତି, ହେ ପତିତପାବନ ଆସ, ପବିତ୍ର କରି ଆମକୁ ପବିତ୍ର ଦୁନିଆକୁ ନେଇଯାଅ। ପୁଣି ଖୋଜିବା ପାଇଁ ଧକ୍କା କାହିଁକି ଖାଉଛ? କେତେ ଦୂର ଦୂର ପାହାଡ଼ ଆଦିକୁ ଯାଉଛ। ଆଜିକାଲି ତ କେତେ ମନ୍ଦିର ଖାଲି ପଡ଼ୁଛି, କେହି ଯାଉନାହାନ୍ତି। ଏବେ ତୁମେମାନେ ଉଚ୍ଚରୁ ଉଚ୍ଚ ବାବାଙ୍କର ବାୟୋଗ୍ରାଫି ଅର୍ଥାତ୍ ଜୀବନ କାହାଣୀକୁ ଜାଣିଯାଇଛ। ପିତା ସନ୍ତାନମାନଙ୍କୁ ସବୁ କିଛି ଦେଇ ପୁଣି 60 ବର୍ଷ ପରେ ବାନପ୍ରସ୍ଥରେ ବସିଯାଆନ୍ତି। ଏହି ପରମ୍ପରା ମଧ୍ୟ ବର୍ତ୍ତମାନ ସମୟର ଏବଂ ପର୍ବପର୍ବାଣୀ ଆଦି ମଧ୍ୟ ଏହି ସମୟର ଅଟେ। ତୁମେ ଜାଣୁଛ ଯେ ଏବେ ଆମେ ସଙ୍ଗମଯୁଗରେ ଉପସ୍ଥିତ ହୋଇଛୁ। ରାତି ପରେ ପୁଣି ଦିନ ହେବ। ଏବେ ତ ଘୋର ଅନ୍ଧକାର ରହିଛି। ଗାୟନ ମଧ୍ୟ କରୁଛନ୍ତି, ଜ୍ଞାନ ସୂର୍ଯ୍ୟ ପ୍ରକଟ ହେଲେ। ତୁମେ ବାବାଙ୍କୁ ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଏବେ ଜାଣୁଛ। ଯେପରି ବାବା ନଲେଜଫୁଲ, ସେହିପରି ତୁମେମାନେ ମଧ୍ୟ ମାଷ୍ଟର ନଲେଜଫୁଲ ହେଉଛ। ତୁମମାନଙ୍କୁ ବାବାଙ୍କଠାରୁ ବେହଦ ସୁଖର ସମ୍ପତ୍ତି ମିଳୁଛି। ଲୌକିକ ପିତାଙ୍କଠାରୁ ତ ହଦର ବର୍ସା ମିଳୁଛି, ଯାହାଦ୍ୱାରା ଅଳ୍ପକାଳର ସୁଖ ମିଳୁଛି, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସମାନ ସୁଖ କହିଦେଉଛନ୍ତି। ସେମାନେ ପୁଣି ଏଠାକୁ ଆସି ସୁଖ ପାଇଁ ପୁରୁଷାର୍ଥ କରିପାରିବେ ନାହିଁ। ସେମାନେ ହେଉଛନ୍ତି ହଠଯୋଗୀ, ତୁମେ ହେଉଛ ରାଜଯୋଗୀ। ତୁମର ଯୋଗ ହେଉଛି ବାବାଙ୍କ ସହିତ, ତାଙ୍କର ହେଉଛି ତତ୍ତ୍ୱ ସହିତ। ଏହିପରି ଡ୍ରାମା ମଧ୍ୟ ତିଆରି ହୋଇଛି। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଓଁ ଶାନ୍ତି। ମେରା ବାବା, ପ୍ୟାରା ବାବା, ମିଠା ବାବା, ଶୁକ୍ରିୟା ବାବା, ଓଁ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1ରେ, ପବିତ୍ର ହେବାକୁ ହେଲେ ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟୁ ଏବଂ ବ୍ରହ୍ମା ବାବାଙ୍କର ସନ୍ତାନ ହିସାବରେ ଭାଇ ଭଉଣୀ ଅଟୁ। ଏହି ଦୃଷ୍ଟିକୁ ପକ୍କା କରିବାକୁ ପଡ଼ିବ। ଆତ୍ମା ଏବଂ ଶରୀର ଉଭୟ ପବିତ୍ର ସତୋପ୍ରଧାନ କରିବାକୁ ହେବ। ଦେହ ଅଭିମାନକୁ ତ୍ୟାଗ କରିବାକୁ ହେବ। ପବିତ୍ର ହେବାକୁ ହେଲେ ଆମେ ସମସ୍ତେ ଆତ୍ମା ରୂପରେ ଭାଇ ଭାଇ ଅଟୁ ଏବଂ ବ୍ରହ୍ମା ବାବାଙ୍କର ସନ୍ତାନ ହିସାବରେ ଭାଇ ଭଉଣୀ ଅଟୁ। ଏହି ଦୃଷ୍ଟିକୁ ପକ୍କା କରିବାକୁ ପଡ଼ିବ। ଆତ୍ମା ଏବଂ ଶରୀର ଉଭୟ ପବିତ୍ର ସତୋପ୍ରଧାନ କରିବାକୁ ହେବ। ଦେହ ଅଭିମାନକୁ ତ୍ୟାଗ କରିବାକୁ ହେବ। 2ରେ, ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ରଚୟିତା ଏବଂ ରଚନାର ଜ୍ଞାନ ଶୁଣାଇ ଘୋର ଅନ୍ଧକାରରୁ ମୁକ୍ତ କରିବାକୁ ପଡ଼ିବ। ନର୍କବାସୀ ମନୁଷ୍ୟମାନଙ୍କର ଆତ୍ମିକ ସେବା କରି ସେମାନଙ୍କୁ ସ୍ୱର୍ଗବାସୀ କରିବାକୁ ହେବ। ମାଷ୍ଟର ନଲେଜଫୁଲ ଅର୍ଥାତ୍ ଜ୍ଞାନବାନ ହୋଇ ସମସ୍ତଙ୍କୁ ରଚୟିତା ଏବଂ ରଚନାର ଜ୍ଞାନ ଶୁଣାଇ ଘୋର ଅନ୍ଧକାରରୁ ମୁକ୍ତ କରିବାକୁ ପଡ଼ିବ। ନର୍କବାସୀ ମନୁଷ୍ୟମାନଙ୍କର ଆତ୍ମିକ ସେବା କରି ସେମାନଙ୍କୁ ସ୍ୱର୍ଗବାସୀ କରିବାକୁ ହେବ। ବରଦାନ: ମାଷ୍ଟର ଜ୍ଞାନର ସାଗର ହୋଇ ଜ୍ଞାନର ଗଭୀରତାକୁ ଅନୁଧ୍ୟାନ କରୁଥିବା ଅନୁଭବୀ ରୂପୀ ରତ୍ନରେ ସମ୍ପନ୍ନ ଆତ୍ମା ହୁଅ। ମାଷ୍ଟର ଜ୍ଞାନର ସାଗର ହୋଇ ଜ୍ଞାନର ଗଭୀରତାକୁ ଅନୁଧ୍ୟାନ କରୁଥିବା ଅନୁଭବୀ ରୂପୀ ରତ୍ନରେ ସମ୍ପନ୍ନ ଆତ୍ମା ହୁଅ। ଯେଉଁ ଆତ୍ମାମାନେ ଜ୍ଞାନର ଗଭୀରତାକୁ ଯାଇଥାନ୍ତି, ସେମାନେ ଅନୁଭବ ରୂପୀ ରତ୍ନରେ ସମ୍ପନ୍ନ ରହିଥାନ୍ତି। ଗୋଟିଏ ହେଲା ଜ୍ଞାନ ଶୁଣିବା ଏବଂ ଶୁଣାଇବା ଏବଂ ଦ୍ୱିତୀୟରେ ହେଲା ଅନୁଭବୀ ମୂରତ ହେବା। ଅନୁଭବୀ ଆତ୍ମା ସର୍ବଦା ଅବିନାଶୀ ଏବଂ ନିର୍ବିଘ୍ନ ରହିଥାନ୍ତି। ସେମାନଙ୍କୁ କେହି ବି ହଲଚଲ କରିପାରିବ ନାହିଁ। ଅନୁଭବୀ ଆତ୍ମା ନିକଟରେ ମାୟାର କୌଣସି ବି ଚେଷ୍ଟା ସଫଳ ହୁଏ ନାହିଁ। ଅନୁଭବୀ କେବେ ଧୋକା ଖାଇନଥାଏ। ସେଥିପାଇଁ ଅନୁଭବ ଗୁଡ଼ିକୁ ବନାଇବା ସହିତ ପ୍ରତ୍ୟେକ ଗୁଣର ଅନୁଭବୀ ମୂରତ ହୁଅ। ମନନ ଶକ୍ତି ଦ୍ୱାରା ଶୁଦ୍ଧ ସଂକଳ୍ପର ଷ୍ଟକ୍ ଜମା କର। ସ୍ଲୋଗାନ: ଫରିସ୍ତା ସିଏ ଯିଏକି ଦେହର ସୂକ୍ଷ୍ମ ଅଭିମାନର ସମ୍ବନ୍ଧଠାରୁ ମଧ୍ୟ ସ୍ୱତନ୍ତ୍ର ଅଟେ।
ଫରିସ୍ତା ସିଏ ଯିଏକି ଦେହର ସୂକ୍ଷ୍ମ ଅଭିମାନର ସମ୍ବନ୍ଧଠାରୁ ମଧ୍ୟ ସ୍ୱତନ୍ତ୍ର ଅଟେ। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି।